40 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶ ମାଆର ସେବା କରି ଚାକିରିରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଲା ପରେ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ଫୁଲମାଳ ଦେଇ ବନ୍ଦାପନା କରି ବାଜା ବଜାଇ ପାଛୋଟି ନେଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ସେହି ଗ୍ରାମର ରସାନନ୍ଦ ନାୟକ ପୁଅ ପରଶୁରାମ ନାୟକ 1985 ମସିହାରେ କୁଚିବିହାର ଭାରତୀୟ ସେନାବାହିନୀରେ ଜଣେ ସିପାହୀ ଭାବେ ଯୋଗ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଚାକିରିରେ ପଦୋନ୍ନତି ମଧ୍ୟ ହୋଇଥିଲା। ଗତ ଫେବୃଆରୀ 28 ତାରିଖ ଦିନ ପାକିସ୍ତାନ ବର୍ଡର ସେନାବାହିନୀ ୟୁନିଟ୍ରୁ ସେ ଚାକିରିରୁ ଅବସର ନେଇଥିଲେ। ତେବେ ସେ ଆଜି ଅପରାହ୍ନ 4 ଘଟିକାରେ ନିଜ ଜନ୍ମମାଟିକୁ ଫେରୁଥିବା ଖବର ଗ୍ରାମବାସୀ ଓ ପରିବାର ଲୋକେ ପାଇଥିଲେ। ଗାଁରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଗାଁରେ ପହଞ୍ଚିବା ପୂର୍ବରୁ ଜଳେଶ୍ୱର ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ କୁସୁଡ଼ା ତାଣି ଛକଠାରେ ସ୍ଥାନୀୟ ସରପଞ୍ଚ ଆରତୀ ମହୁରୀ ଏବଂ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁସୁଡ଼ା ଗାଁ ମୁଣ୍ଡରେ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଧୂପ ଦୀପ ଜାଳି ବନ୍ଦାପନା କରି ଫୁଲମାଳ ଦେଇ ନୃତ୍ୟ ବାଜା ବଜାଇ ସ୍ୱାଗତ କରିଥିଲେ ଏବଂ ଏକ ବଡ଼ ପଟୁଆରରେ ତାଙ୍କୁ ପାଛୋଟି ନେଇଥିଲେ। ତେବେ ଦୀର୍ଘ 40 ବର୍ଷ ଧରି ଦେଶ ମାଆର ସେବା କରି ଗାଁକୁ ଫେରୁଥିବାରୁ ଗ୍ରାମ ପାଇଁ ଗର୍ବ ବୋଲି କହିବା ସହ ଖୁସିରେ କାନ୍ଦି ପକାଇଥିଲେ ଗ୍ରାମବାସୀ। ଅବସରପ୍ରାପ୍ତ ଯବାନ ପରଶୁରାମ ନାୟକଙ୍କ ମା ଶୈଲ୍ୟବାଲା ନାୟକ, ଧର୍ମପତ୍ନୀ ସବିତା ଅଞ୍ଜଳି ନାୟକ, ପୁଅ ଯୋଗେଶ ନାୟକ, ଭାଇ ସଚିନ୍ଦ୍ର ନାୟକ, ପ୍ରବୀଣ ନାୟକ, ରମାକାନ୍ତ ନାୟକ, ଭଉଣୀ କନକଲତା ଦାସ ଯୋଗ ଦେଇଥିଲେ। ସେହିପରି ଆଗାମୀ ଦିନରେ କୁସୁଡ଼ା ଗାଁର ଯୁବକମାନଙ୍କୁ ବିନା ପଇସାରେ ତାଲିମ ଦେବା ସହିତ ସମାଜସେବା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ନାମଟା କହିବେ?
ନାମ ପରଶୁରାମ ନାୟକ।
କୋଉ ସେକ୍ଟର କାମ କରୁଛନ୍ତି?
ମୁଁ ବର୍ତ୍ତମାନ ଫ୍ରଣ୍ଟିୟର ହେଡ଼କ୍ୱାର୍ଟର ଗୁଜରାଟ ଗାନ୍ଧୀନଗର ସେକ୍ଟରରେ ସେବାନିବୃତ୍ତି ହେଲି ସୁପରନେସନରେ।
ଚାକିରିରୁ ଅବସର ପରେ ଆଜି ଆପଣ ଗାଁ ମାଟିରେ ପହଞ୍ଚିଲେ ଏବଂ ଏକ ବିରାଟ ଶୋଭାଯାତ୍ରା ଆପଣଙ୍କୁ ନିଆଗଲା ଏବଂ ସମ୍ବର୍ଦ୍ଧନା କରାଗଲା, କ'ଣ କହୁଛନ୍ତି?
ମୁଁ ବହୁତ ଗାଁବାସୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ଆଜି ନିମନ୍ତ୍ରଣ କରି ଗାଁରେ ଏତେ ସମ୍ମାନ ଦେଇ ମୋତେ ବିଦାୟୀ ସ୍ୱାଗତ ସମାରୋହ ଆୟୋଜନ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏବଂ କେଉଁଠୁ ଏ ପ୍ରେରଣା ପାଇଲେ ଯେଉଁ ଦେଶ ମାଟି ପାଇଁ କାମ କରିବେ ଏବଂ ଗୋଟେ ତ୍ୟାଗ ବୋଲି କୁହାଯାଏ, ସବୁ ତ୍ୟାଗ କୁହାଯାଏ?
ପ୍ରେରଣା କିଛି ନୁହେଁ, ସେଟା ନିଜ ନିଜକୁ। ଆମର ଛଅ ଭାଇ ଥିଲେ, ସେଥିରୁ ମୁଁ ସେକେଣ୍ଡ, ଦ୍ୱିତୀୟ ପୁତ୍ର ଥିଲି ବାପା ମାଆଙ୍କର। ସମସ୍ତେ ଦୋସରା ଦୋସରା ଲାଇନରେ ଗଲେ, ମୋର ମନ ହେଲା ଦେଶ ସେବାରେ ଯିବା ପାଇଁ। ମୁଁ ସେତେବେଳେ ସେଇ ଅନୁସାରେ ମୁଁ କିଛି ସିଦ୍ଧାନ୍ତ ନେଲି, ମୁଁ ଦେଶ ସେବାକୁ ଯିବି।
ଚାକିରିରେ ଏମିତି କିଛି ଦିନ ଆସିଛି ଯେ ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ ଯେ କିଛି ସେମିତି କିଛି?
ହଁ, ଆସିଛି। ଫାଷ୍ଟଲି ମୁଁ ତିନିଟା ମୁଁ ହାର୍ଡ଼ ଡ୍ୟୁଟି ଆପେୟାର କରିଛି। ଫାଷ୍ଟ ହେଉଛି 88ରେ ପଞ୍ଜାବର ଉଗ୍ରବାଦୀ ସଂଗଠନକୁ ଯେଉଁ ଡିସମେଣ୍ଟାଲ କରିବା ପାଇଁ ସେତେବେଳେ ଡ୍ୟୁଟି କରିଲି 2 ବର୍ଷ ପଞ୍ଜାବରେ। ଦ୍ୱିତୀୟରେ 99ରେ LOC firing, Kargil ଲଢ଼ାଇ ସମୟରେ ମୁଁ LOC firing Naugaon ସେକ୍ଟରରେ ବହୁତ କରିଛି। 1600 ରାଉଣ୍ଡ ଆର୍ଟିଲାରୀରୁ ଫାୟାର କରିଛି। ବହୁତ ବଡ଼ ବଡ଼ ଇଏ ବଙ୍କର ଏନିମିର ବହୁତ ଡ୍ୟାମେଜ୍ କରିଛି। ତାର ରେଜଲ୍ଟ ଆସିଛି। 2002ରେ ଡିପ୍ଲୟ ହେଇଛି ଆର ପାର କି ଲଢ଼ାଇ, जो କି ପାକିସ୍ତାନ ବର୍ଡ଼ରରେ ମୁଁ ସମ୍ ସେକ୍ଟରରେ ଡିପ୍ଲୟ ହୋଇଥିଲି।
ଗାଁ ମାଟିର ଯୁବପିଢ଼ିଙ୍କୁ ଏବେ କ'ଣ ବାର୍ତ୍ତା?
ଗାଁ ମାଟିର ଯୁବପିଢ଼ିଙ୍କୁ ଏବଂ ଝିଅମାନଙ୍କୁ ମୁଁ ପ୍ରେରଣା ଦେବାକୁ ଚାହୁଁଛି, ସମସ୍ତେ ପାଠ ପଢ଼ି, ସମସ୍ତେ କେବଳ ମେଟ୍ରିକ ପାସ୍ କରିବା ପରେ ଆପଣ ସମସ୍ତେ ଏଇଭଳି ଫୌଜରେ ଯେକୌଣସି ଡିଫେନ୍ସ ଲାଇନରେ ଯୋଗ ଦିଅନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ସମସ୍ତେ ଡିଫେନ୍ସ ଲାଇନରେ ଚାକିରି କରନ୍ତୁ।